କିଛି ତ ଚମତ୍କାର କରି ମୋର ଏ ସ୍ୱପ୍ନ ପୂରା କରିଦିଅ ପ୍ରଭୁ। ଏମିତି କିଛି ଯାଦୁ କର ଯୋଉଥିରେ ପଲ୍ଲବୀ ପୁଣି ଥରେ ମୋତେ ବାହା ହେଇ ସବୁଦିନ ପାଇଁ ମୋ ସ୍ତ୍ରୀ ହେଇ ରହିବେ, ଆଉ ମୁଁ ତାଙ୍କ ପାଖେ ପାଖେ ରହି ମୋର ସବୁ ସ୍ୱପ୍ନ ପୂରା କରିବି। ସବୁ ପରେ ବି ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଡିଭୋର୍ସ ହେଇଛି, ସେ ତ ଆମ ଇଚ୍ଛା ବିରୁଦ୍ଧରେ ହେଇଛି ନା ପ୍ରଭୁ। ତେଣୁ ପ୍ଲିଜ୍ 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 ପ୍ରଭୁ, ଆମ ଦୁଇ ଜଣଙ୍କୁ ପୁଣି ଥରେ ଏକାଠି କରିଦିଅ ପ୍ରଭୁ। ସାରା ଜୀବନ ପାଇଁ ପୁଣି ଥରେ ଏକାଠି କରିଦିଅ, ସାରା ଜୀବନ ପାଇଁ।
ରାତି 10ଟା ହେଲାଣି, ଏପର୍ଯ୍ୟନ୍ତ ଆଦର୍ଶ ଘରକୁ ଆସିଲେନି। ଆଉ କେତେ ସମୟ ଏମିତି ଅପେକ୍ଷା କରିବି?
ହଁ ରୂପସା, କହ, କାମ ହେଇଗଲା ତୋର?
ନାଇଁ ମାମା, କାମ ହବା ତ ଦୂରର କଥା, ଆଦର୍ଶ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ସବୁଠୁ ବେଶୀ ରାଗ ଲାଗୁଛି, ଆଦର୍ଶ ଏପର୍ଯ୍ୟନ୍ତ ଘରକୁ ନ ଆସିଥିଲେ ବି ମାୟା ମହାପାତ୍ରଙ୍କୁ ସେସବୁ କିଛି ବି ଫରକ ପଡୁନି। ଓଲଟି ସିଏ ମୋତେ କିଛି ଦିନ ପାଇଁ ଆଡଜଷ୍ଟ କର କହୁଛନ୍ତି। ତମେ ତ କହୁଥିଲ ନା ମାମା, ଏକଥା ଜାଣିଲା ପରେ ମାମା ନିଜେ ତାଙ୍କ ଆଡ଼ୁ ଘରକୁ ଶୀଘ୍ର ଫେରି ଆସିବା ପାଇଁ ଆଦର୍ଶଙ୍କ ଉପରେ ପ୍ରେସର ପକେଇବେ, କିନ୍ତୁ କାଇଁ ସେମିତି ତ କିଛି ହଉନି। ଏମିତିକି ସକାଳୁ ତମେ ମୋ ପାଇଁ ଯେତିକି ଖାଇବାକୁ ନେଇକି ଆସିଥିଲ ସେତିକି ଖାଇଛି, ତାପରଠୁ ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ଏବେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି ମାମା। ଲାଗୁଛି ଏଇ ସଂସ୍କାରୀ ବୋହୂର ନାଟକ ମୁଁ ଆଉ ବେଶୀ ଦିନ ପର୍ଯ୍ୟନ୍ତ କରିପାରିବିନି। ଜଣା ନାହିଁ କୋଉଠି ଫସେଇଦେଲ ତମେ ମତେ। ଏବେ ମତେ ପ୍ଲିଜ ଏ ଭିତରୁ ବାହାର କର ମାମା। ମୁଁ ଏଥିରୁ କେମିତି ମୁକ୍ତି ପାଇବି ସେ ବାଟ ମତେ ବତାଅ ପ୍ଲିଜ ମାମା।
ଚୁପ୍ ରହ ରୂପସା। ଏସବୁ ବ୍ରତ ରଖିବାର ଆଇଡିଆ ମୁଁ ତତେ ଦେଇଥିଲି? କହ, ଉପରେ ପଡ଼ି ତୋର ଏସବୁ କରିବା କ'ଣ ଦରକାର ଥିଲା? ଏବେ ଭୋଗ।
ମାମା।
ଦେଖ ରୂପସା, ସବୁ କଥାରେ ତୁ ମୋ ଉପରେ ଏମିତି ଡିପେଣ୍ଡେଣ୍ଟ ହେଇପଡ଼ନି। ନିଜ ପ୍ରୋବ୍ଲେମ ନିଜେ ସଲ୍ଭ କରିବା ଶିଖ। ରଖ ଫୋନ୍।
ମାମା, ଠିକ ସମୟରେ ନିଜ ଲୋକମାନେ ହିଁ ପ୍ରଥମେ ଧୋକା ଦେବେ। କ'ଣ କରିବି ଏବେ? ଏତେ ଜୋରେ ଭୋକ ଲାଗିଲାଣି, ସମ୍ଭାଳି ହଉନି।